ନମସ୍କାର ସାଙ୍ଗମାନେ, ଆଜି ମୁଁ ଆସିସାରିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି, ଯେଉଁଥିରେ ଆଜି ଆମେ ଡିସ୍କସନ୍ କରିବା କି OHPC ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା ଡିପ୍ଲୋମା ବା ITI ପିଲାଙ୍କର, ତା'ର ରେଜଲ୍ଟ କେବେ ପବ୍ଲିଶ ହେବ। ତ ସେଇ ଉପରେ ନେଇ କିଛି ଡିସ୍କସ୍ କରିବା। ଯେଉଁମାନେ ଭିଡ଼ିଓଟିକି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ନିଶ୍ଚିନ୍ତ ଭାବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ଲାଗି, କୌଣସି ଜବ୍ ରିକ୍ରୁଟମେଣ୍ଟର ନୋଟିଫିକେସନ୍ ପାଇବା ଲାଗି। ପ୍ଲସ୍ ଆପଣ ଯଦି ପ୍ରିପେୟାର କରୁଛନ୍ତି, ତ ତା'ର କ୍ଲାସେସ୍ ପାଇଁ ନିଶ୍ଚିନ୍ତ ଭାବେ ଜଏନ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ତ OHPCର ଯେଉଁ ଏକ୍ଜାମ୍ ଥିଲା, OHPCର ଏକ୍ଜାମ୍ ଆମର ସରିସାରିଛି। OHPCର ଏକ୍ଜାମ୍ 27 ତାରିଖ ଏବଂ 28 ତାରିଖ 2 ଦିନ ହୋଇଥିଲା। ତ ଏକ୍ଜାମ୍ ପିଲାମାନଙ୍କର ସରିସାରିଛି, ରେସ୍ପନ୍ସ ସିଟ୍ ବି ଆସିସାରିଛି। ଯେମିତି ଏକ୍ଜାମ୍ ସରିଥିଲା ଗଲା ବର୍ଷ, ଏକ୍ଜାମ୍ ସରିବାର 5 ଦିନ ପରେ ଯେମିତି ଅବଜେକ୍ସନ୍ ଲିଙ୍କ୍ ବା ରେସ୍ପନ୍ସ ସିଟ୍ ଆସିଥିଲା, ଏ ବର୍ଷ ବି ସେମ୍ ଠିକ୍ 28 ତାରିଖର ଏକ୍ଜାମ୍ ସରିବାର 5 ଦିନ ପରେ ଆମର ରେସ୍ପନ୍ସ ସିଟ୍ ଆସିସାରିଛି। ତ ସେଇ ହିସାବରେ ଆମେ ଯଦି ଦେଖିବା ଯେ ଗଲା ବର୍ଷ ଆମର ଆସିଥିଲା କେବେ ନା 1 ତାରିଖ ଦିନ ଆସିଯାଇଥିଲା। ତ ଏଥର ବି 1 ତାରିଖ ଆସିଯାଇଛି ଆମ ପାଖକୁ ରେସ୍ପନ୍ସ ସିଟ୍। ତ ଗଲା ଥରକ ରେସ୍ପନ୍ସ ସିଟ୍ ଆସିବାର 30ରୁ 35 ଦିନ ଭିତରେ ଆମର ରେଜଲ୍ଟ ପବ୍ଲିଶ ହେଇଥିଲା। ତ ଯଦି ଆମେ ଏଥର ଅନୁମାନ ସେଇଆ ଲଗାଇବା, ଏଥର ବି ରେସ୍ପନ୍ସ ସିଟ୍ ଆସିଛି 1 ତାରିଖ, ତ ସେଇ ହିସାବରେ ଆପଣ କହିପାରିବେ ନଭେମ୍ବର 1 ତାରିଖ ଆସିଲା ରେସ୍ପନ୍ସ ସିଟ୍। ତ ସେଇ ହିସାବରେ 30ରୁ 35 ଦିନ କହିଲେ ଆପଣ ଡିସେମ୍ବର 1ରୁ ଡିସେମ୍ବର 5 ଭିତରେ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେବାର ଚାନ୍ସ ଅଛି, କଟ୍ ଅଫ୍ ମାର୍କ ଆଉ ରେଜଲ୍ଟ ପବ୍ଲିଶ ହେବାର ଚାନ୍ସ ଅଛି। ତ ଏଇଟା ଥିଲା ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍। ହଁ, ଆଉ ଯେଉଁ ପିଲାମାନେ ଆମର କଟ୍ ଅଫ୍ ମାର୍କ ଜାଣିବାକୁ ଚାହୁଁଛନ୍ତି, ପ୍ରିଭିୟସ୍ ଭିଡ଼ିଓରେ ଲିଙ୍କ୍ ଦିଆଯାଇଛି, ସେଇ ଲିଙ୍କ୍ରେ ଯାଇକି ସବମିଟ୍ କରନ୍ତୁ। ତ ମୁଁ କାଲି ତା ଉପରେ ଗୋଟେ କଟ୍ ଅଫ୍ ମାର୍କର ଭିଡ଼ିଓ ନେଇକି ଆସିବି। ଯେଉଁମାନେ ରେସ୍ପନ୍ସ ସବମିଟ୍ କରିଛନ୍ତି, ବହୁତ ପିଲା ରେସ୍ପନ୍ସ ସବମିଟ୍ କରିଛନ୍ତି, ତ ସେଇଟାକୁ ନିଶ୍ଚିନ୍ତ ଭାବେ ଆପଣମାନେ ସବମିଟ୍ କରନ୍ତେ। ଆଗକୁ ଯେଉଁ ସବୁ ପରୀକ୍ଷା ହେଉଛି, ଯେମିତିକି ଫରେଷ୍ଟ ଗାର୍ଡ଼ ହେଇଗଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ଆଉ ଯେଉଁ ବି ଅପଡ଼େଟ୍ ଆଉଛି ତା ତ ମୁଁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଦେବି। କ୍ଲାସେସ୍ ବି ଷ୍ଟାର୍ଟ କରିଦେବା ଫରେଷ୍ଟ ଗାର୍ଡ଼ ପାଇଁ। ତ ନିଶ୍ଚିନ୍ତ ଭାବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଏମିତି ମଜାଦାର ଭିଡ଼ିଓ ଦେଖିବା ଲାଗି, ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ଲାଗି। ଜୟ ଜଗନ୍ନାଥ।